ବ୍ରହ୍ମପୁର ମହାନଗର ନିଗମର ମେୟର ଭାବରେ ଶପଥ ନେଇଛନ୍ତି ସଂଘମିତ୍ରା ଦଳେଇ। ଏହାପରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ସହରର ଉନ୍ନତି ପାଇଁ କାମ କରିବି ବୋଲି କହିଛନ୍ତି। ଲୋକଙ୍କ ସୁଖ ଦୁଃଖର ସାଥୀ ହେବି ବୋଲି କହିଛନ୍ତି ସଂଘମିତ୍ରା। ମେୟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ମହାନଗର ନିଗମର ମେୟର ଭାବେ ଶପଥ ପାଠ କରିବା ପରେ ଏବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସଂଘମିତ୍ରା ଦଳେଇ। ତେବେ ସିଧାସଳଖ ଭାବେ ସଂଘମିତ୍ରା ଦଳେଇ ଆମ ସହିତ ଅଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କର୍ପୋରେଟର ପରେ ବର୍ତ୍ତମାନ ମେୟର ପଦ ପାଇଛନ୍ତି, ଶପଥ ପାଠ ପରେ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ ମଧ୍ୟ ହେଇଛନ୍ତି, କ'ଣ ପ୍ରାଥମିକ ପ୍ରତିକ୍ରିୟା?
ପ୍ରାଥମିକ ପ୍ରତିକ୍ରିୟା ହେଲା ମୋର, ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ସୁବେଳା ସୁଦିନ। ଆଜି ଆମେମାନେ ଶପଥ ପାଠ କଲୁ ଯେ ଭାରତର ସାର୍ବଭୌମତା ଅଖଣ୍ଡ ରଖିବା ସହିତ, ଭାରତ ପ୍ରତି ବିଶ୍ୱସ୍ତ ରହିବା ସହିତ ବ୍ରହ୍ମପୁରର ବିକାଶ ଆମମାନଙ୍କର ମୂଳ ଲକ୍ଷ୍ୟ ହେବ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
କ'ଣ କହିବେ, ମେୟର ଭାବେ ଦାୟିତ୍ୱ ନେଇଛନ୍ତି, କେମିତି ଦାୟିତ୍ୱ ନିଭାଇବେ ଆଉ ଲୋକମାନଙ୍କର ପାଖକୁ କେମିତି ଯିବେ, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 2013 ମସିହାରେ ବ୍ରହ୍ମପୁରକୁ ନିଜର ଦାୟିତ୍ୱ କହିଥିଲେ, ତାହାକୁ ସମ୍ପୂର୍ଣ୍ଣ ରୂପେ ସେ ପାଳନ କରିଛନ୍ତି ଏବଂ ଆମେ ବର୍ତ୍ତମାନ ତାଙ୍କର ଗୁଣ୍ଡୁଚି ମୂଷା ସଦୃଶ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦାଙ୍କ ଅନୁସରଣ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିକାଶ ଉପରେ, ଲୋକଙ୍କର କାମ ଉପରେ ବିଶ୍ୱାସ କରନ୍ତି, ଯାହାକି ଆମମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଗ୍ରହଣୀୟ। ଆମେ ପ୍ରଥମେ ୱାର୍ଡ଼ ପରିଦର୍ଶନ ଆମ ପାଇଁ ଠିକ୍ ରହିବ, କାହିଁକିନା ପ୍ରତି ୱାର୍ଡ଼ର ନିଜସ୍ୱ ସମସ୍ୟା ରହିଥାଏ। ତାକୁ ପରିଦର୍ଶନ କଲା ପରେ ସେଠାର ବରିଷ୍ଠ ନାଗରିକ ଏବଂ ବିଏମ୍ସି ପ୍ରଶାସନ ଆଉ କର୍ପୋରେଟର ଏବଂ ମେୟର ଏ ସମସ୍ତଙ୍କର ମିଳିତ ଆକାରରେ ବ୍ରହ୍ମପୁରର ବିକାଶକୁ ଆଗେଇ ନେବୁ।
କ'ଣ କ'ଣ ମୁଖ୍ୟ ସମସ୍ୟା ଆପଣ ଗୁରୁତ୍ୱ ଦେବେ? ଗୋଟିଏ ଗୋଟେ ପାନୀୟ ଜଳ ଠାରୁ ଆରମ୍ଭ କରି ଅନେକ ରାସ୍ତା ମଧ୍ୟ ସହରରେ ସେମିତି ମରୁନଦା ହୋଇ ପଡ଼ିଛି, କ'ଣ କ'ଣ ସମସ୍ୟାକୁ ଗୁରୁତ୍ୱ ଦେବେ, କ'ଣ?
ଏହା କାମ ହେଇକି ଚାଲିଛି ମୋର, ଆଉ ଯାହା ବି ଅଛି ଆମେ ତାକୁ ନିହାତି ଭାବେ ଦେଖିକି ଆଗକୁ ବଢ଼େଇବୁ। ଏବଂ ସବୁଠୁ ବଡ଼ କଥା ହେଲା, ଆମମାନଙ୍କର ଗୋଟିଏ କଥା ଶପଥ ରହିବ, ବ୍ରହ୍ମପୁରବାସୀ ବେସିକ୍ ନିଡ଼୍ସ, ମାନେ ଯେଉଁଟାକି ସର୍ବନିମ୍ନ ଆବଶ୍ୟକତା, ସେଇ ଆବଶ୍ୟକତାରୁ ଯେମିତି ବଞ୍ଚିତ ହେବେ ନାହିଁ ଏବଂ ପ୍ରତି ଜାଗାରେ ବିକାଶ ପହଞ୍ଚିବ, ସମାନ ଭାବେ ବିକାଶ ପହଞ୍ଚିବେ, ତାକୁ ପରିଲକ୍ଷିତ କରିବା ହେଲା ଆମ କାମ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ରହିଥିଲେ ମେୟର ସଂଘମିତ୍ରା ଦଳେଇ ଏବଂ ବ୍ରହ୍ମପୁର ସହରର ବିଭିନ୍ନ ପ୍ରକାର ଯେଉଁ ବିକାଶ ରହିଛି, ସେ ବିକାଶକୁ ଧାରାକୁ କାର୍ଯ୍ୟ ରଖି ଆଗ ରଖି ସେ ମଧ୍ୟ କାମ କରିବେ ଏବଂ 42ଟା ୱାର୍ଡ଼ର କର୍ପୋରେଟରମାନଙ୍କ ସହିତ ମିଶି ବିଭିନ୍ନ ୱାର୍ଡ଼ରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ମଧ୍ୟ ଆଗାମୀ ଦିନରେ କାମ କରିବେ ବୋଲି ମେୟର ମଧ୍ୟ ପ୍ରତିଜ୍ଞା ଦେଇଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।